ଜୟ ଶ୍ରୀ ସାଇ। ଡିଟିଭିର ଅଭିନବ ପ୍ରୟାସ ଅନୁଭବରେ ସାଇବାବା, ଆଜିର ଅଧ୍ୟାୟରେ ଏମିତି ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ସିଏ ହେଲେ ମୋନାଲିସା ଦାସ ଆଉ ତାଙ୍କ ସ୍ୱାମୀ ଗୋପାଳ ଚନ୍ଦ୍ର ଦାସ। ଏଇ ଭୁବନେଶ୍ୱର 8 ନମ୍ବରରେ ସେ ରୁହନ୍ତି। ତାଙ୍କର ସ୍ୱାମୀ ଜଣେ ଖୁଚୁରା ବ୍ୟବସାୟୀ। ଘରେ ସେମିତି ବେଶୀ କିଛି ତାଙ୍କର ଇନକମ୍ ନାହିଁ। ଠାକୁରଙ୍କୁ ସେମାନେ ବହୁତ ବିଶ୍ୱାସ କରନ୍ତି। ପୁରା ପରିବାର, ସ୍ୱାମୀ ସ୍ତ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ପୂଜା କରନ୍ତି। ମୋନାଲିସା ତ ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାୟ ପାଗଳ କହିଲେ ଚଳେ। ତାଙ୍କର ଦୁଇଟି ପୁଅ ଝିଅ। ପୁଅଟି ଅଷ୍ଟମ ଶ୍ରେଣୀରେ ପଢ଼େ, ଝିଅଟି ପଞ୍ଚମ କ୍ଲାସ୍ରେ ପଢ଼େ। ଝିଅର ନାଁ ସ୍ୱାତି। ସ୍ୱାତିକୁ ଛୋଟବେଳୁ ସବୁବେଳେ ଥଣ୍ଡା ଲାଗି ରହିଥାଏ। ବାପା ମା ଅନେକ ଚିନ୍ତିତ ଥାଆନ୍ତି। ଅନେକ ଡାକ୍ତରଙ୍କ ପାଖରୁ ବିଭିନ୍ନ ମେଡ଼ିସିନ ବି ଖାଇବାକୁ ଦେଇଥାନ୍ତି, କିନ୍ତୁ ଥଣ୍ଡା ଜମା ଭଲ ହୁଏନି। ଅନେକ ପରୀକ୍ଷା ନିରୀକ୍ଷା ବି ଚାଲିଥାଏ। ଏମିତି ଥରେ କ'ଣ ହେଲା, ସ୍ୱାତିର ବହୁତ ଦିନ ଧରି ଥଣ୍ଡା ଏତେ ବଢ଼ିଗଲା ଯେ ତାକୁ ଡାକ୍ତର ପାଖକୁ ନେଇକି ଯେତେବେଳେ ଦେଖାହେଲା, ଡାକ୍ତର କହିଲେ ଯେ ଛାତିରେ ତାର ପାଣି ଜମି ଯାଇଛି, ସେଇଥିପାଇଁ ତାର ଥଣ୍ଡା ଛାଡ଼ୁନି। ଗୁଡ଼ାଏ ଟେଷ୍ଟ ପରେ ଜଣାପଡ଼ିଲା ଯେ ତାର ଗୋଟେ ଅପରେସନ୍ ଦରକାର ହେଉଛି। ବହୁତ ଦିନ ଧରି ଥଣ୍ଡା ଜମି ରହି ନିମୋନିଆ ଆଡ଼କୁ ଗତି କରିଛି, ଆଉ ତାର ଗୋଟେ ଯେମିତି ସିଷ୍ଟ ହେଇଯାଇଛି, ଗୋଟେ ମାଂସ ପିଣ୍ଡୁଳା ବଢ଼ିଛି ଭିତରେ, ତେଣୁ ତାର ଗୋଟେ ଅପରେସନ୍ ଦରକାର। ନିଅଣ୍ଟିଆ ପରିବାର, ଗୋପାଳ ବାବୁଙ୍କର ସେମିତି କିଛି ଆୟ ନାହିଁ ଯେ ଗୋଟେ ବଡ଼ ଅପରେସନ୍ ପାଇଁ ସିଏ ପଇସା ଯୋଗାଡ଼ କରିପାରିବେ। ଡରି ଡରି ଡାକ୍ତରବାବୁଙ୍କୁ ପଚାରିଲେ ଯେ ଅପରେସନରେ କେତେ ଟଙ୍କା ଲାଗିବ? ଡାକ୍ତର କହିଲେ ଇଏ ତ ଲକ୍ଷେ ଟଙ୍କା ଲାଗିଯିବ। ସତେ ଯେମିତି ତାଙ୍କର ମୁଣ୍ଡ ଉପରେ ଯେମିତି ଚଡ଼କ ପଡ଼ିଗଲା ସ୍ୱାମୀ ସ୍ତ୍ରୀଙ୍କର। ମୋନାଲିସା ଯାଇକି ଶ୍ରୀ ଜଗନ୍ନାଥଙ୍କ ପାଖରେ ବସି ବହୁତ କାନ୍ଦିଲେ, ବାବା, ଆମେ କ'ଣ ଅପରାଧ କରିଛୁ, ଆପଣ ଆମକୁ ଏତେ କଷ୍ଟ ଦେଉଛନ୍ତି? ଝିଅକୁ ମୁଁ କ'ଣ କରିବି, କେଉଁଠୁ ଟଙ୍କା ଆସିବ, କେମିତି ଅପରେସନ୍ ହେବ? ଗୋପାଳ ବାବୁ ବି ବହୁତ ମନ ଦୁଃଖରେ ଥାନ୍ତି, କେଉଁଠୁ କେମିତି ଯୋଗାଡ଼ କରିବେ। ଆଖି ଆଗରେ ତ ତାଙ୍କ ଝିଅ ଦେହ ବେଳକୁ ବେଳ ବେଶୀ ଖରାପ ହେଉଛି। ଏମିତି ଭିତରେ ଖାଲି ଭଗବାନଙ୍କୁ ଡାକୁଥାନ୍ତି ଯେ ପ୍ରଭୁ, ଆମକୁ କିଛି ସାହାଯ୍ୟ କର। ଏମିତି ସମୟରେ ମୋନାଲିସାଙ୍କର ଜଣେ ବନ୍ଧୁ ହଠାତ୍ ଆସି ତାଙ୍କୁ କହିଲେ, ତମେ ତ ଶ୍ରୀ ଜଗନ୍ନାଥଙ୍କର ପୂଜା କରୁଛ, ଅନ୍ୟ ଦେବାଦେବୀମାନଙ୍କୁ ବି ବହୁତ ଭକ୍ତି କରୁଛ, ତମେ ଥରେ ଶିରିଡ଼ି ସାଇ ବାବାଙ୍କର 5 ଗୁରୁବାର ବ୍ରତ କର ଆଉ ବାବାଙ୍କୁ ଟିକେ ପ୍ରାର୍ଥନା କର ଝିଅର ଦେହ ପାଇଁ। ସେତେବେଳେ ଯେମିତି କୌଣସି ଆଶ୍ରା ନ ପାଇଲେ ଯେମିତି କୁଟା ଖିଅ ଧରି ଲୋକ କୁଟା ଖିଅକୁ ଆଶ୍ରା କରିଯାଏ, ସେମିତି ମୋନାଲିସା ସାଙ୍ଗେ ସାଙ୍ଗେ ବାବାଙ୍କର ଯେଉଁ 9 ଗୁରୁବାରର ବ୍ରତ ବହିଟିଏ ଆଉ ବାବାଙ୍କର ଫଟୋ ଆଣି ଠାକୁର ଘରେ ବାବାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେ। ତାଙ୍କର ଯାହା ଦୁଃଖ, ଯାହା କୋହ ଥିଲା, ବାବାଙ୍କ ଆଗରେ ଢାଳିଦେଲେ। ବହୁତ ଶ୍ରଦ୍ଧା ଆଦରରେ ବାବାଙ୍କର 9 ଗୁରୁବାର ବ୍ରତ ଆରମ୍ଭ କରିଦେଲେ। ଗୋପାଳ ବାବୁ ସିଏ ତାଙ୍କର ପ୍ରାଣପଣେ ଲାଗିଥାନ୍ତି, କିଛି କିଛି ପଇସା କାଳେ ଯୋଗାଡ଼ ହେଇକିରି କେମିତି ଝିଅର ଅପରେସନ୍ କରେଇବେ, ଟ୍ରିଟମେଣ୍ଟ କରେଇବେ। ତ ଏମିତି ବେଳରେ ଯେତେବେଳେ 5 ଗୁରୁବାର ବ୍ରତ ତାଙ୍କର ହେଇଛି, ସେଇ ସମୟରେ ହଠାତ୍ ସେଦିନ ସମସ୍ତେ ପୁରା ପରିବାର ଶୋଇଛନ୍ତି, ମୋନାଲିସା ଦେଖିଲେ ଜଣେ ଯେମିତି ଦିବ୍ୟ ପୁରୁଷ ତାଙ୍କ ଘର ଭିତରେ, ଯେମିତି କିଛି ଚାରିଆଡ଼େ କିଛି ଆଲୋକ ବିଛାଡ଼ି ହେଇଯାଇଛି, ଘର ସାରା ଯେମିତି ବାସ୍ନା। ଜଣେ ଦିବ୍ୟ ପୁରୁଷ ଆସି ମୋନାଲିସାଙ୍କର ମୁଣ୍ଡ ଉପରେ ହାତ ବୁଲାଇ କହୁଛନ୍ତି ଯେ ତୁ କାହିଁକି ଏତେ ବ୍ୟସ୍ତ ହେଉଛୁ? କେଉଁ ଡାକ୍ତର ତୋ ଝିଅର କିଛି କରିପାରିବେନି। ତୁ ପୁରା ସବୁଠାରୁ ବଡ଼ ଡାକ୍ତରଙ୍କୁ ପୂଜା କରୁଛୁ, ତୋର କାହିଁକି ଆଉ ଏତେ ଚିନ୍ତା? ସବୁ ଭରସା ରଖ, ସବୁ ଠିକ୍ ହେଇଯିବ, କିଛି ଅସୁବିଧା ହେବନି। ଚାହୁଁକିନା ନିଦ ଭାଙ୍ଗିଗଲା ମୋନାଲିସାଙ୍କର। ଇଏ କିଏ? କିଏ ଆସି ତାଙ୍କୁ ଏକଥା କହିଲେ? ଯେତେବେଳେ ସେ ଉଠି ପଡ଼ିଲେ, ଆଉ କାହାକୁ କିଛି ଘର ଭିତରେ ଦେଖିପାରିଲେନି। ସ୍ୱାମୀକୁ ଉଠେଇକି ତାଙ୍କ ସ୍ୱପ୍ନ ବିଷୟରେ ସବୁ କଥା କହିଲେ। ପରଦିନ ତାଙ୍କ ଝିଅର ପୁଣି ଥାଏ ଟେଷ୍ଟ ଅପରେସନର ଯେଉଁ, ଆଉ ତାପରେ ଯେତେବେଳେ ଅପରେସନ୍ କରିବାର କିଛି ଦିନ ଆଗରୁ ପୁଣି ଥରେ ସବୁ ପ୍ରକାର ଚେଷ୍ଟ ଏକ୍ସରେ ହେବ, ବ୍ଲଡ଼ ଟେଷ୍ଟ ହେବ, ସବୁ ଟେଷ୍ଟ ପାଇଁ ଝିଅକୁ ନେଇକି ଗଲେ। ଡାକ୍ତର ସବୁ ଟେଷ୍ଟ କଲା ପରେ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଯେଉଁ ମାଂସ ପିଣ୍ଡୁଳା ଥିଲା ସେଇଟା ତ ଆଉ କିଛି ଦେଖାଯାଉନି, ଆର ଆଉ ଅପରେସନର ଆବଶ୍ୟକତା ନାହିଁ, ଖାଲି କିଛି ମେଡ଼ିସିନରେ ଆଉ ତାର ଯେଉଁ ଔଷଧ ଖାଇବା ଆଉ ଖାଦ୍ୟ ଖାଇବାର ପ୍ରଣାଳୀ, ସେଇ ସବୁକୁ ଠିକ୍ କରିଦେଲେ ଝିଅ ମୋଟାମୋଟି ଭାବରେ ଭଲ ହେଇଯିବ। ଡାକ୍ତର ବି ଆଶ୍ଚର୍ଯ୍ୟ ହେଇଗଲେ ଯେ 15 ଦିନ ମାସେ ତଳେ ଯେଉଁ ଝିଅଟି ଆସିଥିଲା, ଯାହାର ଛାତି ଭିତରେ ଗୋଟେ ମାଂସ ପିଣ୍ଡୁଳା ବଢ଼ିଥିଲା, ଅପରେସନ୍ ଜରୁରୀ ଥିଲା, ହଠାତ୍ ସେ ମାଂସ ପିଣ୍ଡୁଳା କୁଆଡ଼େ ଚାଲିଗଲା? ଯେତେବେଳେ ସିଏ ଏଇ କଥା ଡାକ୍ତର କହିଦେଲେ, ମୋନାଲିସା ଆଉ ତାଙ୍କର ସ୍ୱାମୀ ଆଶ୍ଚର୍ଯ୍ୟଚକିତ ହୋଇ ଡାକ୍ତରଙ୍କ ମୁହଁକୁ ଚାହିଁ ରହିଲେ। ଇଏ କି ବଡ଼ ଚମତ୍କାରର କଥା! ଝିଅର ଦେହରେ କିଛି ବି ଅସୁବିଧା ନାହିଁ, କିଛି ଔଷଧ ଖାଇକି ଝିଅ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ, ଡାକ୍ତର ନିଜେ ଏ କଥା କହୁଛନ୍ତି। ଆଠୁ ଆଉ ବଡ଼ କଥା କ'ଣ ଅଛି? ସେତେବେଳେ ମୋନାଲିସା, ସତରେ ମୋନାଲିସା ବହୁତ ଶ୍ରଦ୍ଧାରେ ଆଖିରୁ ଧାର ଧାର ଲୁହରେ ସିଏ ବାବାଙ୍କୁ ପ୍ରଣାମ କରି ହାତ ଟେକିଦେଲେ। ବାବା, ସତରେ ଆପଣ କେତେ ଦୟାବାନ, ଆପଣ କେତେ ଦୟାଳୁ। ଆମର ଏତେ ବଡ଼ ବିପଦରେ ଯେଉଁ ନିଅଣ୍ଟିଆ ପରିବାରରେ ପଇସା କେଉଁଠି ଆମ ପାଖେ ଥିଲା, ଆମେ କ'ଣ ସତରେ ଝିଅର ଅପରେସନ୍ କରିପାରିଥାନ୍ତୁ? କେମିତି ଆପଣ ଆସି ଆମ ପାଖରେ ପହଞ୍ଚିଲେ ଆଉ ସ୍ୱପ୍ନରେ ବି ଆମକୁ ଦେଖାଦେଇ କହିଦେଇ ଗଲେ ଯେ ଆପଣ ହିଁ ସବୁଠାରୁ ବଡ଼ ବୈଦ୍ୟ, ଦୁନିଆରେ ସବୁଠାରୁ ବଡ଼ ବୈଦ୍ୟ। କେହି ବୈଦ୍ୟ, କେହି ଡାକ୍ତର, କେହି କିଛି କରିପାରିବେନି। ଯେତେବେଳେ ଆପଣଙ୍କର ଦୟା ଆସିବ, ସେତେବେଳେ ସମସ୍ତେ ହାର ମାନିଯିବେ। ଏଇ କଥା ମନେ ମନେ ଭାବି ବାବାଙ୍କୁ ପୁଣି ପ୍ରଣାମ କଲେ। ତାଙ୍କ ଝିଅଟି ପୁରା ଭଲ ହେଇଗଲା। ଝିଅଟି ପୁଣି ସ୍କୁଲ ଯାଉଛି, ସବୁ ପିଲାଙ୍କ ପରି ସିଏ ବି ଖେଳା କୁଦ କରୁଛି ଆଉ ପୁରାପୁରି ସମ୍ପୂର୍ଣ୍ଣ ଭଲ ଅଛି। ସେବେଠାରୁ ମୋନାଲିସାଙ୍କର ପୁରା ପରିବାର, ପିଲାମାନେ ବି ବାବାଙ୍କ ପ୍ରତି ବହୁତ ଶ୍ରଦ୍ଧା ଆଉ ଭରସା ବଢ଼ି ବଢ଼ି ବଢ଼ିଯାଇଛି। ସମସ୍ତେ ବାବାଙ୍କୁ ପୂଜା କରୁଛନ୍ତି ଆଉ ଶ୍ରଦ୍ଧା ରଖିଛନ୍ତି, ଭରସା ରଖିଛନ୍ତି। ବାବା ବି ପୁରା ପରିବାର ଉପରେ, ମୋନାଲିସାଙ୍କ ପରିବାର ଉପରେ ଯେମିତି ଘଣ୍ଟ ଘୋଡ଼ାଇ ତାଙ୍କର ବରଦ ହସ୍ତରେ ଘଣ୍ଟ ଘୋଡ଼ାଇ ରଖିଛନ୍ତି ମୋନାଲିସାଙ୍କର ପରିବାର। ଇଏ ଥିଲା ଭୁବନେଶ୍ୱରରେ ରହୁଥିବା ମୋନାଲିସା ଦାସଙ୍କର ଅନୁଭବର କଥା। ପୁଣି ଏକ ଅଧ୍ୟାୟରେ ଆଉ ଜଣଙ୍କର ଅନୁଭବର କାହାଣୀ ନେଇ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।